ଦେଖନ୍ତୁ, ଇଏ ଟିମ୍ ଇଣ୍ଡିଆର ବସ୍ ବାହାରି ସାରିଛି। ଏଇ ଶବ୍ଦ ଆପଣ ଶୁଣି କେଉଁଭଳି ଭାବରେ ଇଣ୍ଡିଆ ଇଣ୍ଡିଆ ଚିୟର କରାଯାଉଛି। ରୋହିତ ଶର୍ମା ବସିଛନ୍ତି ଆଗରେ ଆଉ ଟିମ୍ ଇଣ୍ଡିଆ ଇଣ୍ଡିଆ ଚିୟର ଏଇଠି କରାଯାଇଛି। ଏଇ ଟିମ୍ର ବସ୍ର କାର୍କେଟ୍ ଯେଉଁ ରୁଟ୍ ମ୍ୟାପ୍ ଯେଉଁଭଳି ଅଛି ଏନ୍ଏଚ୍ରେ, ପ୍ରତ୍ୟେକ ସ୍ଥାନରେ ଏମିତି ଶହ ଶହ ପ୍ରଶଂସକ ଛିଡ଼ା ହେଇଛନ୍ତି ଭାରତୀୟ ଖେଳାଳିଙ୍କୁ ସ୍ୱାଗତ କରିବା ପାଇଁ, ଭାରତୀୟ ଖେଳାଳିଙ୍କୁ ଚିୟର ଅପ୍ କରିବା ପାଇଁ। ଆଉ ଇଏ ହେଉଛି ଚିତ୍ର, ସିଧାସଳଖ ଚିତ୍ର ଯେ ଭାରତୀୟ ଖେଳାଳି ଏବେ ମେଫେୟାରରୁ ବାହାରି ସାରିଛନ୍ତି। ଆଉ ଇଏ ହେଉଛି ତାର ଚିତ୍ର, ଆପଣ ଦେଖୁଥିବେ ସିଧାସଳଖ ଚିତ୍ର ଯେ କେଉଁଭଳି ଭାବରେ ଯେଉଁ ବସ୍ ଯାଉଛି, ବସ୍ ଯେତିକି ବାହାରୁଛି, ଯେଉଁ ପ୍ରଶଂସକମାନେ ରହିଛନ୍ତି ତାଙ୍କର ମଧ୍ୟ ଆମେ ଶବ୍ଦ ଶୁଣୁଛେ, କେଉଁଭଳି ଭାବରେ ଚିୟର ଅପ୍ କରୁଛନ୍ତି। ବିରାଟ କୋହଲି ଅଛନ୍ତି ଆଗରେ, ରୋହିତ ଶର୍ମା ଅଛନ୍ତି, ରବୀନ୍ଦ୍ର ଜାଡେଜା, ଯଶସ୍ୱୀ ଜୟସ୍ୱାଲ, ଯେଉଁ ତମାମ ବଡ଼ ବଡ଼ ଖେଳାଳି, କୁଲଦୀପ ଯାଦବ, ଅକ୍ଷର ପଟେଲ, ବରୁଣ ଚକ୍ରବର୍ତ୍ତୀ, ଏ ତମାମ ଖେଳାଳି ଏବେ ବସ୍ ଭିତରେ ରହିଛନ୍ତି। ଅର୍ଶଦୀପ ସିଂ, ମହମ୍ମଦ ସାମି, ଗୋଟେ ଏଇ ଯେଉଁ ଖେଳାଳିମାନେ ଏବେ ବାହାରି ସାରିଛନ୍ତି। ଆଉ ଏବେ କାର୍କେଟ୍ ସିଧାସଳଖ ଯାଉଛି ବାରବାଟୀ ଅଭିମୁଖେ। 1:30ରେ ମ୍ୟାଚ୍ ଆରମ୍ଭ ହେବ, ତା ପୂର୍ବରୁ କାର୍କେଟ୍ ବାହାରି ସାରିଯାଇଛି ବାରବାଟୀ ଷ୍ଟାଡିୟମ ଅଭିମୁଖେ। ସବୁଠୁ ବେଶୀ ନଜର ରହୁଛି ରୋହିତ ଶର୍ମା ଓ ବିରାଟ କୋହଲିଙ୍କ ଉପରେ। ହୁଏତ ଏ ରୋହିତ ଶର୍ମା ଶେଷ ODI match ହେଇପାରେ ବାରବାଟୀରେ, ତେଣୁ ସମସ୍ତଙ୍କର ନଜର ରହୁଛି ତାଙ୍କ ଉପରେ। ସମସ୍ତେ ଆଶା ପ୍ରଦର୍ଶନ କରୁଛନ୍ତି ଯେ ଭଲ ପ୍ରଦର୍ଶନ କରିବେ ଉଭୟ, ଉଭୟଙ୍କର ବ୍ୟାଟ୍ ଚାଲିବ। ଅନେକ ଦିନରୁ ଆଲୋଚନା ହେଉଛି ଯେ ତାଙ୍କ ପ୍ରଦର୍ଶନକୁ ନେଇକି, ଅନେକ ଦିନରୁ ଆଲୋଚନା ହେଉଛି ତାଙ୍କ ଫର୍ମକୁ ନେଇକି। ତେଣୁ ଆଶା କରାଯାଉଛି ଆଜିର ମ୍ୟାଚ୍ରେ ଏଇ ଦୁଇ ଖେଳାଳି ବିରାଟ କୋହଲି, ରୋହିତ ଶର୍ମା, ଦଳର ଦୁଇ ବରିଷ୍ଠ ଖେଳାଳିଙ୍କର ବ୍ୟାଟ୍ ଚାଲିବ, ଧୂଆଁଧାର ବ୍ୟାଟିଂ କରିବେ ଆଉ ଯେଉଁ ପ୍ରଶଂସକମାନେ ରହିଛନ୍ତି ସେମାନେ ଭରପୁର ଉପଭୋଗ କରିବେ ଏହାକୁ, ଆଜିର ମ୍ୟାଚ୍।